କାମ କଲେ କିମ୍ବା କୌଣସି ଅପରାଧ କଲେ ତାକୁ ପରିବାରର ବରିଷ୍ଠ ଲୋକ ଶାସନ କରିବା ସହ ବାଟକୁ ଆଣନ୍ତି। କିନ୍ତୁ ଯଦି ପୁରା ପରିବାର ହିଁ ଅପରାଧରେ ଲିପ୍ତ ଥାଏ, ସେଠି କିଏ ବା ଭଲ ବାଟ ଦେଖାଇବ? ଚୀନରେ ଗୋଟିଏ ପରିବାର 11 ଜଣଙ୍କୁ ମିଳିଛି ମୃତ୍ୟୁଦଣ୍ଡ। ଏକ ଅପରାଧିକ ସାମ୍ରାଜ୍ୟର କିଙ୍ଗପିନ୍ ଥିଲା ଏ ପରିବାର। ହତ୍ୟା, ଦେହ ବେପାର ଓ ମନି ଲଣ୍ଡରିଂ ଭଳି ଅନେକ ସଙ୍ଗୀନ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏମାନେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚୀନ ସୀମାରେ ମିଆଁମାରର ଏକ ଅପରାଧିକ ଗ୍ୟାଙ୍ଗ ଅନେକ ବର୍ଷ ହେଲା ସକ୍ରିୟ ଥିଲା। ମିଙ୍ଗ ପରିବାର ଏହି ଗ୍ୟାଙ୍ଗକୁ ଚଳାଉଥିଲା। ଠକେଇ, ସାଇବର କ୍ରାଇମ୍, ଡ୍ରଗ୍ସ ଚାଲାଣ, ମାନବ ଚାଲାଣ ଓ ବେଶ୍ୟାବୃତ୍ତିରେ ଏହି ଗ୍ୟାଙ୍ଗ ଲିପ୍ତ ଥିଲା। ଚୀନର ଏକ କୋର୍ଟ ଗତ ସୋମବାର ମିଆଁମାର ସ୍ଥିତ କୁଖ୍ୟାତ ମିଙ୍ଗ ପରିବାରର 16 ଜଣ ସଦସ୍ୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ତଥ୍ୟ ଅନୁସାରେ 2015ରୁ ପୂର୍ବ ଚୀନୀ ପ୍ରାନ୍ତ ଝେଜିଆଙ୍ଗରେ ମିଙ୍ଗ ପରିବାରର ଗ୍ୟାଙ୍ଗ ମିଆଁମାରର କୋକାଙ୍ଗ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିଥିଲା। ଏ ଅଞ୍ଚଳମାନଙ୍କରେ ଅନେକ ଅବୈଧ ଆଡ୍ଡା ନିର୍ମାଣ କରି ସେଠାରୁ ସେମାନେ ଅପରାଧିକ ଗତିବିଧି ଚଳାଉଥିଲେ। ଏହି ଗତିବିଧିରେ ଟେଲିକମ୍ ଠକେଇ, ଅବୈଧ କସିନୋର ସଞ୍ଚାଳନା, ଡ୍ରଗ୍ସ ଚାଲାଣ, ଟ୍ରାଫିକିଂ ଓ ସଂଗଠିତ ଦେହ ବେପାର ଆଦି ସାମିଲ ଥିଲା। ଏ ସମସ୍ତ ଅବୈଧ କାର୍ଯ୍ୟକଳାପରୁ ମିଙ୍ଗ ପରିବାର ପ୍ରାୟ 12,000 କୋଟି ଟଙ୍କାରୁ ଅଧିକ ରାଶି ଆୟ କରିଛି। ରିପୋର୍ଟ ଅନୁସାରେ ଚୀନ ଓ ଏହାର ଆଖପାଖ ଅଞ୍ଚଳରେ ଜୁଆ ଖେଳ ଅବୈଧ ଥିଲା। ମିଙ୍ଗ ପରିବାର ଏହାର ଲାଭ ଉଠାଇଥିଲେ। ସେମାନେ ସୀମା ପାର ଅନେକ କସିନୋ ଖୋଲିଲେ ଏବଂ ମନି ଲଣ୍ଡରିଂ, ଠକେଇ ଓ ଟ୍ରାଫିକିଂର ଅନେକ ବଡ଼ ଆଡ୍ଡା ସ୍ଥାପନ କଲେ। ଏଥିରେ କାମ କରିବା ପାଇଁ ଲୋକଙ୍କୁ ଫସାଇଲେ। ଏମାନଙ୍କ ମଧ୍ୟରେ ଅଧିକାଂଶ ଚୀନ ନାଗରିକ ଥିଲେ। ଯେଉଁମାନେ ପଳାଇବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଦିଆଯାଉଥିଲା ନିର୍ଯାତନା, ଶେଷରେ ହତ୍ୟା କରାଯାଉଥିଲା। ଏ ସମସ୍ତ ଆଡ୍ଡାରେ କାମ କରିବା ପାଇଁ ବିଦେଶରୁ ମଧ୍ୟ ଲୋକଙ୍କୁ ଅଣାଯାଉଥିଲା। 2 ବର୍ଷ ତଳେ ବିଦ୍ରୋହୀ ସମୂହଗୁଡ଼ିକ ଲୋକାଇ ଅଞ୍ଚଳର ଆଡ୍ଡାଗୁଡ଼ିକ ଉପରେ ଆକ୍ରମଣ କରିଥିଲେ। ସେମାନେ ସମସ୍ତେ ଚୀନ ନାଗରିକ ଥିଲେ। ଆକ୍ରମଣରେ ମିଙ୍ଗ ପରିବାର ମୁଖିଆ ପ୍ରାଣ ହରାଇଥିଲେ। ଅନେକ ସଦସ୍ୟଙ୍କୁ ପୁଲିସ ଗିରଫ କରିଥିଲା। ଏହାପରେ ୱେନଝୋଉ ଇଣ୍ଟରମିଡିଏଟ୍ ପିପୁଲ୍ସ କୋର୍ଟରେ ମିଙ୍ଗ ପରିବାର ସହ ସଂଶ୍ଳିଷ୍ଟ ମାମଲାର ଶୁଣାଣି ହେଲା। ଅକ୍ଟୋବର 2023ରେ ଏହି ଗ୍ୟାଙ୍ଗ ଚୀନୀ ବନ୍ଦୀଙ୍କ ଉପରେ ଗୁଳିଚାଳନା କରିଥିବା ପୁଲିସ କୋର୍ଟରେ କହିଲା। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ପରିବାରରେ ମୃତ୍ୟୁଦଣ୍ଡ ପାଇଥିବା ପାଞ୍ଚ ଜଣଙ୍କ ଦଣ୍ଡକୁ 2 ବର୍ଷ କମାଇ ଦିଆଯାଇଛି। ପରେ ଦଣ୍ଡକୁ ଆଜୀବନରେ ବଦଳାଯାଇପାରେ। ଅନ୍ୟ 11 ଅଭିଯୁକ୍ତଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ। ଏମାନଙ୍କ ମଧ୍ୟରେ ମିଙ୍ଗ ଗୁଓପିଙ୍ଗ ଅଛନ୍ତି। ମିଙ୍ଗ ଗୁଓପିଙ୍ଗଙ୍କ ବାପା ମିଙ୍ଗ ଜୁଏଚାଙ୍ଗ ଜଣେ ଚୀନୀ ମିଆଁମାର ନାଗରିକ ଥିଲେ ଏବଂ ମିଙ୍ଗ ପରିବାର ଅପରାଧିକ ଗ୍ୟାଙ୍ଗର ମୁଖ୍ୟ ଥିଲେ। ମିଙ୍ଗ ଜୁଏଚାଙ୍ଗ ମିଆଁମାରର ସାନ୍ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ଏବଂ କୋକାଙ୍ଗ ନେତୃତ୍ୱ ସମିତିର ପୂର୍ବ ସଦସ୍ୟ ଥିଲେ। ନଭେମ୍ବର 2023ରେ ଚୀନୀ ପୁଲିସ ତାଙ୍କୁ ଗିରଫ କରିବା ପରେ ସେ ଆତ୍ମହତ୍ୟା କରିଥିଲେ। ତାଙ୍କ ନାତୁଣୀ ମିଙ୍ଗ ଝେନଝେନଙ୍କୁ ମଧ୍ୟ ସୋମବାର ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ଝେଜିଆଙ୍ଗ କୋର୍ଟ ପ୍ରଥମ ଥର ଗତ ଫେବୃଆରୀରେ ମାମଲାର ଶୁଣାଣି କରିଥିଲେ। କୋର୍ଟ ପୂର୍ବରୁ କହିଥିଲେ, ମିଙ୍ଗ ପରିବାରର ଗ୍ୟାଙ୍ଗର ସଞ୍ଚାଳନ ମୁଖ୍ୟତଃ ମିଆଁମାରର ଉତ୍ତର ପୂର୍ବ ସାନ୍ ରାଜ୍ୟର କୋକାଙ୍ଗରେ ହେଉଥିଲା, ଯାହା ଚୀନର ଦକ୍ଷିଣ ପଶ୍ଚିମ ୟୁନାନ ପ୍ରାନ୍ତର ସୀମା ସହ ସଂଲଗ୍ନ ଥିଲା। Bureau report, Prameya.com।